ଜାତୀୟ ରାଜପଥ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଅଫିସ ଆସବାବପତ୍ର ସିଲ୍। ବୁଧବାର ସମ୍ବଲପୁରଠାରେ ଥିବା ସର୍କିଲ କାର୍ଯ୍ୟାଳୟରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜାତୀୟ ରାଜପଥ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ସର୍କିଲ କାର୍ଯ୍ୟାଳୟ ଗୋଟିଏ ଠିକା ସଂସ୍ଥାର ପାଉଣା ନ ଦେଇଥିବାରୁ ମାନ୍ୟବର କୋର୍ଟଙ୍କ ଆଦେଶ ବଳରେ କାର୍ଯ୍ୟାଳୟରେ ଥିବା ସବୁ ଆସବାବପତ୍ରକୁ ସିଲ୍ କରାଯାଇଛି। ମାନ୍ୟବର ସିନିୟର ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶରେ କୋର୍ଟ କର୍ମଚାରୀମାନେ ସମ୍ବଲପୁର ସ୍ଥିତ ଜାତୀୟ ରାଜପଥର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବା computer chair, LED TV, computer, AC ସମେତ ସମସ୍ତ ଆସବାବପତ୍ର ସିଲ୍ କରିଛନ୍ତି।
ଏଇଟା କେଉଁଝର ଡିଭିଜନର କେସ୍, NH ଡିଭିଜନର। ଏଇଟା ଏ ଅଫିସର ଯେହେତୁ ନିୟରେଷ୍ଟ, ସମ୍ବଲପୁର କୋର୍ଟର ଏଇଟା ନିୟରେଷ୍ଟ ଅଫିସ୍, ସେଥିପାଇଁ କି ସେ କେସ୍ ରିଗାର୍ଡ଼ିଂ ତାଙ୍କର କୋର୍ଟର, ଅନରେବଲ୍ କୋର୍ଟର ଅର୍ଡ଼ର ଅଛି, ସେଥିପାଇଁ ସେ ଆସିକି ଆଟାଚମେଣ୍ଟ କରୁଛନ୍ତି।
କ'ଣ କିଛି ଘଟଣା କ'ଣ ହେଇଛି?
କେସ୍ ଡିଟେଲ୍ ତ ମୁଁ ଡିଟେଲରେ ଜାଣିନି, କିନ୍ତୁ ଏତିକି ଜାଣିଛି ଯେ ଅନରେବଲ୍ କୋର୍ଟ ଅର୍ଡ଼ର ଥିଲା। ସେଟା ତ ପୁରୁଣା କେସ୍, ମୁଁ ଡିଟେଲରେ ଜାଣିନି, ଦେଖିଲେ ଜଣାପଡ଼ିବ ସେଇଟା।
ଅଫିସ୍ ସିଲ୍ କରାଯାଉଛି?
ଅଫିସ୍ ସିଲ୍ ନାହିଁ, ସେମାନେ କହିବା କଥା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଆମେ ଆଟାଚ୍ କରିବୁ, ତାପରେ କୋର୍ଟଙ୍କ ଯେମିତି ଅର୍ଡ଼ର ଥିବ ସେମିତି କରିବେ ସେମାନେ।
ମିଳିଥିବା ସୂଚନା ଅନୁସାରେ ଜାତୀୟ ରାଜପଥ କେନ୍ଦୁଝର ଡିଭିଜନରେ ଗତ 2007 ଏବଂ 8 ମସିହାରେ ଗୋଟିଏ ଠିକା ସଂସ୍ଥା 401ରୁ 412 କିଲୋମିଟର 6 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ କରିଥିଲେ। ତେବେ କାର୍ଯ୍ୟ ସରିବା ପରେ ବକେୟା ବାବଦକୁ 74 ଲକ୍ଷ ବାକି ରହିଥିଲା। ମୂଳ ଟଙ୍କାକୁ ମିଶାଇ ବର୍ତ୍ତମାନ ପାଖାପାଖି 1 କୋଟି 42 ଲକ୍ଷ ଟଙ୍କା ବକେୟା ଥିବା ସୂଚନା ମିଳିଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର NH department ଆଗରୁ ଥିଲା, ଏବେ ହେଇଗଲାଣି ଅଲଗା। NH department ନିଜେ ଟେଣ୍ଡର କରୁଛି। ବଟ୍ ଆଗରୁ କ'ଣ ଥିଲା, NH department separate ନଥାଇକି ୱାର୍କସ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଥିଲା। ୱାର୍କସ ଡିପାର୍ଟମେଣ୍ଟ ଅଣ୍ଡରରେ NHର ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନେ NH department maintain କରୁଥିଲେ। ସେଇଥିରେ ଗୋଟେ ଟେଣ୍ଡର ହେଇଥିଲା 401, 412 NH 6 under Keonjhar division, under this superintending engineer। ସେତେବେଳେ ଏଠି ଥିଲା ସର୍କିଲ୍ ଅଫିସ୍।
ଏନେଇ ଠିକା ସଂସ୍ଥା ବାରମ୍ବାର ସମ୍ବଲପୁର ସ୍ଥିତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ 2013ରେ ଏନେଇ ଠିକା ସଂସ୍ଥା କୋର୍ଟରେ ମାମଲା ଦାୟର କରିଥିଲେ। ତେବେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ସ୍ଥିତ ଯନ୍ତ୍ରୀଙ୍କ ସର୍କିଲ କାର୍ଯ୍ୟାଳୟର ଅଫିସର ସମସ୍ତ ଆସବାବପତ୍ର ସିଲ୍ କରାଯିବା ସହ ଏହାକୁ କୋର୍ଟରେ ଜିମା ଦିଆଯିବ ବୋଲି ସୂଚନା ରହିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।